ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବେସନରେ ଗୋଟେ ଜଳଖିଆ କରି ଦେଖେଇବି। ଆପଣମାନେ ଜଳଖିଆଟି ଦେଖି ଜାଣିପାରୁଥିବ କେତେ ବଢ଼ିଆ ହେଇଛି ଆମର ବେସନ ଜଳଖିଆ। ବେସନ ଜଳଖିଆ କରିବା ପାଇଁ ମୁଁ ଏଠି ଛୋଟ ତାଟିଆରେ ନେଇଛି ତାଟିଆଏ ବେସନ। ତାକୁ ଏବେ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ତାପରେ ସେଇ ତାଟିଆରେ ଆମେ ନେବା ଗୋଟେ ତାଟିଆ ସୁଜି। ଆପଣମାନେ ଯେଉଁଥିରେ ବେସନ ନେବେ ସେଇଥିରେ ହିଁ ସୁଜି ନେବେ ଗୋଟେ ଥର ଲେଖା। ତାପରେ ଏବେ ଆମେ ପାଣି ଦେଇକିରି ଆକୁ ଭଲକିରି ଚିକଣିକିରି ଆମେ ବାଟିଦେବା। ପାଣି ଦେଇଦେଲେ ତାପରେ ଘୋଡ଼େଇକିରି ଆମେ ଚିକଣିକିରି ବାଟିଦେବା। ତାପରେ ଦେଖନ୍ତୁ, ଚିକଣିକି ବାଟି ସାରି ଗୋଟେ କଂସାରେ ମୁଁ ଆଣକୁ ରଖିଦେଇଛି। ଆଣ ଆମର ଏଇଭଳି ହେବା ଦରକାର, ବେଶୀ ପତଳା ହେବା ଦରକାର ନାହିଁ ନା ବେଶୀ ମେଞ୍ଚା ମେଞ୍ଚା ହେବା ଦରକାର ନାହିଁ। ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ସ୍ୱାଦ ହିସାବରେ ଦେଇଦେବା ଆମେ ଲୁଣ। ଏସବୁକୁ ଦେଇକିରି ଆମେ ଭଲକିରି ଆକୁ ବେସନ ସାଙ୍ଗରେ, ମାନେ ସୁଜି ବେସନ ସାଙ୍ଗରେ ଗୋଳେଇ ଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବେ ଆଣଟା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଥାଳି ଘୋଡ଼େଇକିରି ମିନିମମ୍ 10 ମିନିଟ୍ ଖଣ୍ଡେ ତାକୁ ଆମେ ବତୁରିବା ପାଇଁ ଦେବା। ତାପରେ ଏପଟରେ ଗୋଟେ ଥାଳିଆରେ ମୁଁ ଗୋଟେ ପିଆଜ କାଟିଛି, ପିଆଜକୁ ଦେଇଦେଉଛି। ତାପରେ ଖଣ୍ଡେ ଅଦା ତାକୁ କଦୁକସ କରିଛି, ତାକୁ ଦେଇଦେଉଛି। ତାପରେ ଏଠି ମୁଁ କିଛି ପନିର ନେଇଛି, ପନିରକି ବି କଦୁକସ କରିକି ଦେଇଦେଉଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଦରଦରା କୁଟା ତାକୁ ଦେଇଦେଉଛି। ତାପରେ ଚଟପଟା ପାଇଁ ଦେବା ଆମେ ଚାଟ୍ ମସଲା, ଅଳ୍ପ ଟିକେ ଦେବା ଆମେ ଲୁଣ, କାରଣ ଚାଟ୍ ମସଲାଟା ଲୁଣ ତ ସେଥିପାଇଁ ଲୁଣ ଅଳ୍ପ ଟିକେ ଦେବା। ଏସବୁ ଦେଇକିରି ଆମେ ଭଲକିରି ଗୋଳେଇ ଦେବା। ତାପରେ ଏପଟରେ ଆମେ ଦେଖିବା ଆମର ଆଣ ବଢ଼ିଆ ଭାବେ ଫୁଲିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଗଲାଣି, ପାଣି ବି ପୁରା ଟିକେ କମ୍ ହେଇଗଲାଣି। ଆଣଟା ଏମିତିଆ ହେବା ଦରକାର। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଣ। ତାପରେ ଏପଟରେ ମୁଁ ତାୱା ବସେଇଛି, ତାୱା ଗରମ ହେଲାଣି, ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିକିରି ଗୋଟେ ଗାଜର ସାହାଯ୍ୟରେ ଏମିତି ତେଲକୁ ଚାରିଆଡ଼େ ଆମେ ଲଗେଇଦେବା। ତାପରେ ଲଗେଇ ସାରିକିରି ଏବେ ମୁଁ ସେଥିରେ 2 ଚାମଚ ଦେଇଦେଉଛି ଆଣକୁ। 2 ଚାମଚ ଦେଇକିରି ଆମେ ଏକଦମ ପତଳା କରି ଗୋଟେ ମାନେ ପିଠା କରିବା। ଆମେ ଏକଦମ ପତଳା କରି ମୁଁ ଆଣ ଦେଇଦେଉଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପତଳା କରି ପୁରା ପିଠାଟି ହେଇଯାଉଛି। ତାପରେ ଆମେ ତାକୁ ଟିକେ ହେବା ପାଇଁ, ମାନେ ଟିକେ ସେକି ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ପଛପଟ ସାଇଡ଼୍ ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଉପରେ ଦେଇଦେଉଛି ଟମାଟର କେଚପ୍। ଟମାଟର କେଚପ୍ ଆମେ 2 ଚାମଚ ଦେବା। ଦେଇକିରି ଭଲକିରି ଆକୁ ଆମେ ଚାରିଆଡ଼େ ଲଗେଇଦେବା। ତାପରେ ଆମେ ଯେଉଁ ପନିର ପିଆଜକୁ ତାକୁ ବି ଏଇଭଳି ଭାବେ ଭଲକିରି ଦେଇଦେବା। ଏ ପିଠାଟି ଓଲଟା ହେବନି, ଏ ଏମିତି ଡାଇରେକ୍ଟରେ ହେବ ପିଠା। ତାପରେ ଏବେ ମୁଁ ତାକୁ ଟିକେ ଲୁହା ଖଡ଼ିକା ସାହାଯ୍ୟରେ ଚାପି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଲା ବେସନ ଜଳଖିଆ। ତ ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ ବନ୍ଧୁଗଣ। ତ ରହୁଛି, ଧନ୍ୟବାଦ।